ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଭେଣ୍ଡି। ଭେଣ୍ଡିଟା ଆପଣମାନେ ତ ଭାଜୁଛନ୍ତି ଗୋଟେ ପ୍ରକାରର, ସବୁବେଳେ ଗୋଟିଏ ପ୍ରକାର ଖାଇ ଖାଇ ବି ବିରକ୍ତ ଲାଗୁଥିବ। ଏଇଟା ଆଉ ଗୋଟେ ନୂଆ ପ୍ରକାର, ଆଜି ଗୋଟେ ଭେଣ୍ଡି ଭଜା ହେବ। ତ ଭେଣ୍ଡିର ଗୋଟେ ନୂଆ ରେସିପି। ମୁଁ ଭେଣ୍ଡି ନେଇଛି ହାଫ୍ କେଜି। ହାଫ୍ କେଜି ଭେଣ୍ଡି ପାଇଁକା ନେଇଛି ପିଆଜ 3ଟା, ବଡ଼ ବଡ଼ ପିଆଜ 3ଟା। ତାପରେ ଏଠି ଧନିଆ ପତ୍ର ନେଇଛି ଅଧା, ଗୋଟେ ବିଡ଼ାର ଅଧା, ହାଫ୍ ନେଇଛି। ଆଉ ଅଦା ନେଇଛି, ଲଙ୍କା 2ଟା ନେଇଛି। ତାପରେ ଜିରା ନେବି, ଜିରା 2 ଚାମଚ ହେଲେ ହେଇଯିବ। ତ ଭେଣ୍ଡିଟାକୁ ପ୍ରଥମେ ଧୁଆ ହେଇକି ଭଲସେ ପୋଛା ହେଇଯାଇଛି। ସବୁବେଳେ ଧୋଇକି ପୋଛୁଥିବେ, ପାଣି ଲାଗି ରହିଲେ ସେଇଟା ଭଲ ହେବନି, ସେଇଟା ମେଞ୍ଚେ ମେଞ୍ଚେ ହେଇଯିବ। ତ ଏମିତି ଧୋଇକି ପୋଛିକି କରିଲେ ଭେଣ୍ଡିଟା ଭଲ ହୁଏ। ଚାଲନ୍ତୁ ଭେଣ୍ଡିଟାକୁ କାଟିକି କାଟିଦେବା। ଭେଣ୍ଡିଟାକୁ ଏଇ ସାଇଜ୍ର କାଟୁଥିବେ, ଏଇଟା ଏମିତି ଲମ୍ବା ଲମ୍ବା ଏମିତି କଟିଂ ହେବ, ବଢ଼ିଆ ଲାଗେ ଏଇଟା। ଭେଣ୍ଡି ଗୁଡ଼ା ସବୁଗୁଡ଼ା କାଟିଦେବା, ତାପରେ କଥା ହେବା। ଏ ଦେଖନ୍ତୁ, ଭେଣ୍ଡିଟା ବି ଆମର କଟା ହେଇଗଲା। ଏବେ ଧନିଆ ପତ୍ରଟା କଟା ହେଇଯାଇଛି। ପିଆଜଟାକୁ ଏମିତି ବଡ଼ ବଡ଼ ସାଇଜରେ କାଟିଦେବେ। ଅଦା ଆଉ ଲଙ୍କା ଏତକ ସବୁ ଗ୍ରାଇଣ୍ଡରରେ ହାଫ୍ ହାଫ୍ ତାକୁ ଦର ଦର ପେଶିଦେବା। ଆଉ ବେଶୀ ପୁରା ଫାଇନ୍ ହେବନି, ଟିକେ ଖଦଡ଼ା ଖଦଡ଼ା ରହିବ। ଆଉ ତା ଦେହରେ 2 ଚାମଚ, ଯେମିତି କହିଥିଲି, ଜିରା ପଡ଼ିବ, 2 ଚାମଚ ଜିରା ଦିଆହେବ। ଧନିଆ ପତ୍ର ଦିଆହେଇଗଲା, ଜିରା ଦିଆହେଇଗଲା। ଏବେ ଏଠି ଅଦା ଦେଇଦେବା। ତାପରେ ଅଦା ସହିତ ଲଙ୍କା ବି ଦେଇଦେବା, ପିଆଜ ଗୁଡ଼ାକ ବି ଦେଇଦେବା। ୟାକୁ ସବୁ ଖଦଡ଼ା ଖଦଡ଼ା ଟାଇପ୍ର ତାକୁ ଗ୍ରାଇଣ୍ଡ କରିଦେବା। ପୁରା ପ୍ଲେନ୍ ହେବନି, ଖଦଡ଼ା ଖଦଡ଼ା ହେବ। ଏବେ ତାକୁ ଗ୍ରାଇଣ୍ଡ କରିଦେବା। ଏ ଦେଖନ୍ତୁ, ସେଇଟା ଗ୍ରାଇଣ୍ଡ କରାହେଇଗଲା। ଯେଉଁ ପିଆଜ, ଧନିଆ ପତ୍ର, ଜିରା, ଅଦା, ଲଙ୍କା, ଏଇଟା ଏମିତି ଖଦଡ଼ା ଖଦଡ଼ା କରିବେ। ଏବେ ଚାଲନ୍ତୁ ଭେଣ୍ଡିଟା ବନେଇବା। ଭେଣ୍ଡି ହରା ପିଆଜ। କଡ଼େଇଟା ବସା ହେଇଗଲାଣି, ଗ୍ୟାସଟା ବି ଲାଗିଗଲାଣି। ଏବେ ତେଲ ଦେବା। ତେଲ କେତେ ଚାମଚ ଦିଆହେବ? ଆଜି ବନଉଛନ୍ତି ସାର୍। ଏଇଟା କେତେ ଚାମଚ? 4 ଚାମଚ ତେଲ ଦିଆହେଲା। ଏବେ ତେଲଟା ଗରମ ହେଇଗଲା। ଏବେ 2 ଚାମଚ ଜିରା ଦେଇଦେବା। ଜିରା ଫୁଟିଲା। ଏବେ ଭେଣ୍ଡିଟାକୁ ଦେଇଦେବା। ଭେଣ୍ଡିଟାକୁ ଦେଇକି ଏମିତି ଭାଜିବା। ଲୁଣଟା ଏବେ ପଡ଼ିବନି, ଜାଣିଥିବେ ତ ଲୁଣଟା ଭେଣ୍ଡିରେ ଫାଷ୍ଟ ଦିଆଯାଏନି। ପ୍ରଥମେ କେବେ ବି
ହାଇ ଆଞ୍ଚରେ ରହିବ।
ହଁ, ନ ଘୋଡ଼େଇକି ହାଇ ଆଞ୍ଚରେ ରଖିବେ।
ଘୋଡ଼େଇ ଦେଲେ ନରମ ହେଇଗଲେ ସବୁ ଖୋଲିଯିବ। ହାଇ ଆଞ୍ଚରେ ଏମିତି ପାଖାପାଖି 10 ମିନିଟ୍, 15 ମିନିଟ୍ ଏମିତି ହାଇ ଆଞ୍ଚରେ ରହିବ। ଆଉ 10-15 ମିନିଟ୍ ଭାଜିଲା ପରେ ତାପରେ ଆମେ ଭେଣ୍ଡିଟା କଲର୍ ଚେଞ୍ଜ ହେଇଯିବ। ତାପରେ ଆମେ ପେଷ୍ଟଟା ଯେଉଁ ଧନିଆ ପତ୍ର ଆଉ ପିଆଜ ତାର ଯେଉଁ ମାନେ ଅଧା ପେଷ୍ଟ କରିଛେ, ପୁରା ଗ୍ରାଇଣ୍ଡିଙ୍ଗ ପୁରା ମାଖନ ପେଷ୍ଟ ହୁଏନି। ଯେମିତି ଏଇ ପିଆଜଟା ଟିକେ ବଡ଼ ବଡ଼ କାଟି ଗ୍ରାଇଣ୍ଡରରେ ପକାଇ ଧୀରେ ଧୀରେ ଗ୍ରାଇଣ୍ଡିଙ୍ଗ ମାରିଲେ ହାଫ୍ ଗ୍ରାଇଣ୍ଡିଙ୍ଗ କରିକିରି ସେଇଟା ପଡ଼ିବ। ଆଉ ଗୋଟେ ଜିନିଷ ହେଲା, ଏଥିରେ ତେଲ ଏଇଥିପାଇଁ ଅଧିକା ଦିଆଯାଏ, କାରଣ ଆମେ ପିଆଜ ଏତେ ଯେଉଁ ଧନିଆ ପତ୍ର ସେଇଟା ଯେମିତି ମସଲାଟା ଭଲସେ ଭାଜି ହେବ। ତାପରେ ଏଥିରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍, ମାନେ ସ୍ମେଲ୍, ବହୁତ ବଢ଼ିଆ ସ୍ମେଲ୍ ଆସିବ।
ଆମେ ଦେଖିବା, ତାପରେ ଭେଣ୍ଡିଟା ବି ଅଲମୋଷ୍ଟ ହେଇଯାଇଥିବ। ପିଆଜର ପଡ଼ିବାର 5-10 ମିନିଟ୍ ପରେ ଯେମିତି ବି ଆମର ସ୍ମେଲଟା ଆସିବ, ତ ଆମେ ଜାଣିପାରିବା ଯେ ଆମ ଦେଖନ୍ତୁ, ବଢ଼ିଆ ସେ ଭେଣ୍ଡିଟା ଧୀରେ ଧୀରେ ହେଇ ଆସୁଛି। ଆଉ କିଛି ସମୟ ଆମେ ଭାଜିବା, ମଝିରେ ମଝିରେ ତାକୁ ଚଲାଉଥିବେ ଭଲସେ। ଦେଖନ୍ତୁ, ଆଉ ମଝିରେ ମଝିରେ ଚଲାଉଥିବେ। ଆଉ ଟିକେ ହେଇଗଲେ ଆମେ ଏଥିରେ ବର୍ତ୍ତମାନ ଧନିଆ, ଯେଉଁ ପିଆଜ ଆମେ ପେଷ୍ଟ କରିଛୁ, ସେଇଟା ଦେବା। ଆଉ ଜଷ୍ଟ ଟିକେ ହେବାର ଅଛି। ଯେମିତି କଲର୍ ସବୁ ଚେଞ୍ଜ ହେଇ ଆସିଛି, ଏଇଭଳିଆ ଟିକେ ଟିକେ ହାଲକା ବ୍ରାଉନ୍ ଆସିବ, ତାପରେ ଆମେ ଦେବା। ଦେଖନ୍ତୁ, ଭେଣ୍ଡିଟା ବଢ଼ିଆ ଆଗରେ ପୁରା ଟିକେ ହାଲକା ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଏଇଥିରେ ଆମେ ଯେଉଁ ପିଆଜ ଏଇଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଧନିଆ ପତ୍ର, ଏଗୁଡ଼ାକ ଦେବା। ଠିକ୍ ଅଛି। ଆମେ ଦେଖନ୍ତୁ, ବଢ଼ିଆ ସେ ଭେଣ୍ଡିଟା ବ୍ରାଉନ୍ ହେଇ ଆସିଲାଣି। ଲୁଣ ଏପର୍ଯ୍ୟନ୍ତ ଦିଆହେଇନି, ଲୁଣ ଦିଆଯିବ। ବର୍ତ୍ତମାନ ମୁଁ ପିଆଜ, ଧନିଆ ପତ୍ର ବଟା, ଯେଉଁ ଆମର ଏଥିରେ ଗୋଟେ କଞ୍ଚା ଲଙ୍କା, ଟିକେ ଅଦା, ଟିକେ ଜିରା ଏସବୁ ଦିଆହେଇଥିଲା। ବହୁତ ଧୀରେ ଧୀରେ ଚଲେଇବା। ଦେଖନ୍ତୁ, ଏମିତି ଧୀରେ ଧୀରେ ଆକୁ ଚଲେଇବା। ସେମିତି ହାଇ ଆଞ୍ଚରେ ରଖିବେ, ଜମା ସ୍ଲୋ କରିବେନି। ଏଇଟା ଟିକେ ମିଶିଗଲା ପରେ ତାପରେ ଆପଣ ଷ୍ଟୋଭଟା ସ୍ଲୋ କରିବେ। ମୁଁ କହୁଥିଲି ନା, ଦେଖିଥିବେ ବହୁତ ସାରା ତେଲ ଦିଆହେଇଥିଲା। ବର୍ତ୍ତମାନ ଦେଖନ୍ତୁ, ଏଗୁଡ଼ା ପିଆଜ ଏସବୁ ପଡ଼ିଲା ପରେ ତେଲଟା ଏବେ କିଛି ଜଣାପଡ଼ୁନି। ଏଟାକୁ ଦେଖନ୍ତୁ, ଏ ଯେଉଁ ଗ୍ରୀନ୍ ଗ୍ରୀନ୍ ଅଛି, ଆ କଲର୍ ଚେଞ୍ଜ ହେବ। ମୁଁ ବି ଦେଖେଇବି, କଲର୍ଟା ବଢ଼ିଆ ସେ ଚେଞ୍ଜ ହେଇଯିବ ଏମିତି। ଦେଖା, ଏମିତି ହାଇରେ ରଖି ମଝିରେ ମଝିରେ ଟିକେ ଚଲାଉଥିବେ, ଲାଗିବନି। ମଝିରେ ମଝିରେ ଚଲେଇବେ ଏମିତି ଭଲସେ, ଏ କଲର୍ଟା ପୁରା ଚେଞ୍ଜ ହେଇଯିବ। ଧନିଆ ପତ୍ର ଆଉ ଯେଉଁ ପିଆଜ ଆମର ସବୁ ଦିଆହେଇଛି, କଲର୍ଟା ବଢ଼ିଆ ସେ ଚେଞ୍ଜ ହେଇଯିବ। ଏମିତି ଚଲେଇ ଟିକେ ଖେଳେଇକି ରଖିବେ। ଲୁଣଟା ଦିଆହେଇନି, ଦିଆଯିବ, ମୁଁ କହିବି କେତେବେଳେ ଦିଆଯିବ। ଏବେ ଦେଖନ୍ତୁ, ଏବେ 10 ମିନିଟ୍ ଖଣ୍ଡେ ମୁଁ ଭାଜିଲି। ଆଉ ତାପରେ ଲୁଣ ଦେବା ସ୍ୱାଦ ଅନୁସାରେ। ଆପଣ ଯେତିକି ଲୁଣ ବ୍ୟବହାର କରନ୍ତି ନର୍ମାଲି, ସେଇ ଅନୁସାରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ତ ମୁଁ ଏବେ ଲୁଣଟା ଆମର ଦିଆ ହେଇଗଲା। ଆଉ ଏବେ ଆକୁ ଟିକେ ମିଶେଇଦେବା। ମିଶେଇଦେବା, ମିଶେଇକିରି ଦେଖନ୍ତୁ, ଧୀରେ ଧୀରେ କଲର୍ ବି ଚେଞ୍ଜ ହେଇ ଆସୁଛି। ଆଉ କିଛି ସମୟ ଭଜା ହେବ ଇଏ। ଏବେ ଦେଖନ୍ତୁ, ପୁରା ବଢ଼ିଆ ସେ ଭାଜି ହେଇଛି, କଲର୍ ବି ଚେଞ୍ଜ ହେଇ ଆସିଲାଣି। ଆଉ ପୁରା ବାସ୍ନା ବି ଗୋଟେ ବହୁତ ଭଲ ଆସେ ଟିକେ ଭାଜି ହେଇଗଲା ପରେ। ଆଉ ମୁଁ ଲୁଣଟା ବି ଦେଇଦେଇଛି। ଆଉ 5-10 ମିନିଟ୍ ଖଣ୍ଡେ ଭାଜିକିରି ଏଇଟା ବନ୍ଦ କରିଦେବା। ଭେଣ୍ଡି ବି ସବୁ ଗୋଟା ଗୋଟା, ଦେଖନ୍ତୁ, ସବୁ ଗୋଟା ଗୋଟା ଭେଣ୍ଡି ବି ଯେମିତି ଆମର କଟା ହେଇଥିଲା ଯେଉଁ ସେପ୍ରେ, ସେମିତି ଅଛି। କୌଣସି ଭେଣ୍ଡି ବି ଭାଙ୍ଗିନି। ତ କଲର୍ ବି ଚେଞ୍ଜ ହେଇ ଆସିଲାଣି, କିନ୍ତୁ ଏ ଷ୍ଟୋଭ୍ ଟିକେ ସ୍ଲୋ ହେବନି, ପୁରା ସେଇ ହାଇ ଫ୍ଲେମ୍ରେ ହିଁ ଏଇଟା ବନିଆଯିବ। ଆଉ ତେଲ ଟିକେ ଅଧିକା ଲାଗେ। ଆପଣମାନେ ଯଦି କମ୍ ତେଲ ବ୍ୟବହାର କରୁଥିବେ, ନନଷ୍ଟିକ୍ରେ ବନେଇଲେ ବି ଆହୁରି ବଢ଼ିଆ ହେବ। ଆଉ ଆମ ପାଖରେ ନନଷ୍ଟିକ୍ ତ ନାହିଁ, ତ ଆମର ଏ ଆଲୁମିନିୟମ କଡ଼େଇରେ ହିଁ ବନାଉଛୁ ଖାଇବା। ତ ଏଇଥିରେ ହିଁ ଆମର ଖାଇବାଟା ହେଇଯାଉଛି। ତ ଦେଖିବା, ନେକ୍ସଟ ଟାଇମ୍ ନନଷ୍ଟିକ୍ ଆଣିକିରି କେବେ ବନେଇକିରି ବି ଦେଖେଇଦେବା। ଆଉ ଦେଖନ୍ତୁ, ମସଲାଟା ବି ବଢ଼ିଆ ସେ ହେଇଗଲାଣି, କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ଆଉ ଜଷ୍ଟ 5 ମିନିଟ୍ ଖଣ୍ଡେ ଟିକେ ଭାଜିକିରି ଆକୁ ବନ୍ଦ କରିବା। ଏବେ ଆମର ରେଡ଼ି ହେଇଯିବ। ବାସ୍, ବହୁତ ଜଲ୍ଦି, ସହଜ ଆଉ ସରଳ, ଆଉ ଖାଇବାରେ ବହୁତ ଟେଷ୍ଟି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା, ଷ୍ଟୋଭ୍ ବି ବନ୍ଦ କରିସାରିଲାଣି। ଆଉ ଏଇଟା ଆକ୍ଚୁଆଲି ସାଉଥରେ କୁହନ୍ତି କୋଥମିର ଭେଣ୍ଡି କୁହନ୍ତି। ତ ଆମର କ'ଣ କୋଥମିର କହିଲେ ଧନିଆ ପତ୍ର। ତ ସାଉଥରେ ଧନିଆ ପତ୍ରକୁ କୋଥମିର କୁହନ୍ତି। ତ ଆପଣମାନେ ବି କହିପାରିବେ ହାରା ଭେଣ୍ଡି ମସଲା। ତ ବହୁତ ସିମ୍ପଲ୍ ଆଉ ଇଜି। ଆପଣମାନେ ବି ଟ୍ରାଏ କରନ୍ତୁ, ଘରେ ବନାନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗିଲା, ତ ଆପଣମାନେ ପ୍ଲିଜ୍ ଲାଇକ୍ ଟିକେ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।